ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ, ସବୁ ବନ୍ଧନ ମୋ
ତୁଟାଇଏ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇଏ ପ୍ରଭୁ, ସବୁ ବନ୍ଧନ ତୁଟାଇଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ଏ ଜୀବନ ଯେତେ ଦେଲଣି ଯାତନା,
ଏ ଜୀବନ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ଜାଣିଛି ଏ ସବୁ ତୁମରି ଛଳନା,
ଜାଣିଛି ଏ ସବୁ ତୁମରି ଛଳନା,
ସେ ପାଇଁ ନୁହେଁ ବିମୁଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ, ସବୁ ବନ୍ଧନ ତୁଟାଇଏ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେବର୍ଷି ନାରଦ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରକୃତରେ ତାଙ୍କର ବନ୍ଧନ ଛୁଟି ଯାଇଛି।
ଜୟ।
ମା ଚାଲିଗଲେ, ଆଉ ବନ୍ଧନ ଛାଡ଼ିଗଲା। ସେଇ ସାଧୁସନ୍ଥ ମହାତ୍ମାମାନଙ୍କର ସେବା କରି ତାଙ୍କଠାରୁ ମନ୍ତ୍ର ପ୍ରାପ୍ତ ହେଇ ଏଭଳି ସାଧନାରେ ଲାଗି ଯାଇଛନ୍ତି ଯେ ଭଗବାନ ବିଜୁଳି ମାରିଲା ଭଳିଆ ଟିକେ ଦର୍ଶନ ଦେଇ କହିଲେ, ପୁତ୍ର, ତୋର ସାଧନାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତୁ ଏଇ ଜନ୍ମରେ ଯେତିକି ସାଧନା କଲୁ, ପରଜନ୍ମରେ ଆଉ ତତେ ଏତେ କଷ୍ଟ କରିବାକୁ ପଡ଼ିବନି ରେ। ତୁ ବ୍ରହ୍ମଲୋକରେ ବ୍ରହ୍ମାଙ୍କର ପୁତ୍ର ଭାବରେ ଜନ୍ମ ନେବୁ। ତ ଆଜି ଦେବର୍ଷି ନାରଦ ଯଦି ହେଇଛନ୍ତି, ସେ କାହା ପାଇଁ? ସାଧୁସନ୍ଥ ମହାତ୍ମାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକିରି ଦେବର୍ଷି ନାରଦ କହିଲେ, ବ୍ୟାସଜୀ, ମନ ଦୁଃଖ କରିବାର କୌଣସି କାରଣ ନାହିଁ। ଯଦି ମୋ ଭଳି ଗୋଟିଏ ଦାସୀପୁତ୍ର ଆଜି ଦେବର୍ଷି ନାରଦ ହେଇପାରିଲା, ଅସମ୍ଭବ କିଛି ଦୁନିଆରେ ନାହିଁ। ତୁମ ଦ୍ୱାରା ନିଶ୍ଚିତ ତୁମେ ଶାନ୍ତି ପାଇବ। ଭଗବାନଙ୍କର ଭଜନ କୀର୍ତ୍ତନ କରିବା ଦ୍ୱାରା ତୁମେ ଅନେକ ଶାସ୍ତ୍ର ରଚନା କରିଛ ସତ୍ୟ, କିନ୍ତୁ ଶ୍ରୀକୃଷ୍ଣ ଭଗବାନଙ୍କର ଅପୂର୍ବ ଚରିତ୍ର ରଚନା କଲେ ଅବଶ୍ୟ ତୁମେ ଶାନ୍ତି ପ୍ରାପ୍ତ ହେବ। ତ ଯେତେବେଳେ ଭଗବାନ ବେଦବ୍ୟାସଙ୍କୁ ଏହି ପ୍ରକାର ଆଦେଶ ମିଳିଗଲା ଦେବର୍ଷି ନାରଦଙ୍କ ଠାରୁ, ଦେବର୍ଷି ନାରଦ କ'ଣ କଲେ? ଭଗବାନଙ୍କର ପବିତ୍ର ଗ୍ରନ୍ଥ ମହର୍ଷି ବେଦବ୍ୟାସ ଶ୍ରୀମଦ ଭାଗବତ ମହାପୁରାଣ ରଚନା କରିବା ଆରମ୍ଭ କରିବା ପୂର୍ବରୁ ଆଗ ଗଣେଶ ବନ୍ଦନା କଲେ। ଯେଉଁମାନେ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ ଦର୍ଶନ କରିବାକୁ ଯାଇଥିବେ, ମାନଗାଁ ଯେଉଁଠି ଶ୍ୟାମାପ୍ରସାଦ ଆଶ୍ରମ ବିଶାଳ ବଦ୍ରିନାଥରେ ଦେଖିବେ ବେଦବ୍ୟାସଙ୍କର ଗୁମ୍ଫା ଅଛି, ଆଉ ତା ପୂର୍ବରୁ ଗଣେଶ ଭଗବାନଙ୍କର ଗୁମ୍ଫା ମଧ୍ୟ ଅଛି। କାହିଁକିନା ଯେତେବେଳେ ଭଗବାନ ବେଦବ୍ୟାସ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ ଗଣେଶ ବନ୍ଦନା କରୁଛନ୍ତି, ସେ ଗଣେଶ ବନ୍ଦନା କରୁ କରୁ ହଠାତ୍ ଭଗବାନ ଗଣେଶ ଆସିକରି ପହଞ୍ଚିଗଲେ। ତ ଗଣେଶ ଯେତେବେଳେ ପହଞ୍ଚିଗଲେ, ଗଣେଶ କହିଲେ ମୁଁ ଲେଖିବି। ପ୍ରକୃତରେ କେତେ ସନ୍ଥ ମହାପୁରୁଷମାନେ ସେଇ ବିଚାର କରନ୍ତି। ଆଜିର ଏଇ ପବିତ୍ର ଦିନରେ ଆଜି ଯେଉଁ ଭାଗବତ ଜନ୍ମ ବୋଲି ଆମେ ପାଳନ କରୁଛେ, ଆଜିର ଦିନରେ ଏଇ ପବିତ୍ର ଦିନରେ ଶ୍ରୀ ଗଣେଶାୟ ନମଃ ଭଗବାନ ଆରମ୍ଭ କରିଛନ୍ତି ଶ୍ରୀମଦ ଭାଗବତ ବ୍ୟାସଦେବ। ତେଣୁ ଆଜିର ପବିତ୍ର ଦିନକୁ ଆମେ ଭାଗବତ ମହିମା ଅନୁସାରେ ଆଜି ଆରମ୍ଭ ହେଇଛି। ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଯେଉଁ କଥା ଶ୍ରବଣ କରିଥିଲେ ତାର ପୂର୍ଣ୍ଣାହୁତି ହେଇ ପୁନର୍ବାର ଆରମ୍ଭ ହେଇଛି।
ଦ୍ୱିତୀୟତଃ ଭଗବାନ ବେଦବ୍ୟାସ ଆଜି ରଚନା ଆରମ୍ଭ କରିଛନ୍ତି। ତାପରେ ଆମ ଉତ୍କଳର ବ୍ୟାସ ହୋଇଛନ୍ତି ମହାପୁରୁଷ ଜଗନ୍ନାଥ ଦାସ, ଯିଏ ଆମମାନଙ୍କୁ ଭାଗବତକୁ ଅର୍ପଣ କରିଛନ୍ତି। ସେଇ ଭାଗବତ ଆଜି ଘରେ ଘରେ ଗ୍ରାମ ଗ୍ରାମରେ ଭାଗବତ ଟୁଙ୍ଗି, ଆଉ ସେ ଭାଗବତ ଟୁଙ୍ଗିରେ ଭଗବାନ ଭାଗବତଙ୍କୁ ସାକ୍ଷାତ ଦେବତା ତୁଲ୍ୟ ନୂତନ ବସ୍ତ୍ର, ଚନ୍ଦନ, କର୍ପୂର ଏବଂ ମାଳ ଦେଇ ପୂଜା କରାଯାଏ। ପଞ୍ଚୋପଚାର, ଷୋଡ଼ଶୋପଚାର, ସହସ୍ରୋପଚାରରେ ପୂଜା କରାଯାଏ। ବ୍ରାହ୍ମଣ ଦେବତା ଆସି ହୋମ କରିଥାନ୍ତି। ଭଗବାନଙ୍କୁ ଏଇଭଳି ଭାବରେ ପୂଜା କରାଯାଏ। ତେଣୁ ଆଜିର ଏହି ପବିତ୍ର ଦିନ ହେଉଛି ଭାଗବତ ଜନ୍ମ। ସେଇ ଶୁକଦେବ ଗୋସ୍ୱାମୀ ଯେତେବେଳେ ପ୍ରକଟ ହେଇଗଲେ, ସେ ତ ଜଙ୍ଗଲକୁ ଚାଲିଗଲେ। ବ୍ୟାସଦେବଙ୍କର ମନ ଦୁଃଖ। ଆଉ ଗୋଟିଏ ଘଟଣା ଘଟିଲା। କେତେବେଳେ ସେ ଶୁକଦେବ ଶୁଣି ଭାଗବତ ପୁଣି ପଢ଼ିବାକୁ ଆସିଲେ ନା, ଥରେ କ'ଣ ହେଇଛି, ବ୍ୟାସଦେବ ଯେତେବେଳେ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ 18,000 ଶ୍ଲୋକ ରଚନା କରି ସାରିଲେ, ତାଙ୍କ ଇଚ୍ଛା ହେଲା ମୋ କବିତା ବା ମୋ ଲେଖାଟା ଟିକେ ଲୋକଙ୍କ ଭିତରେ ପ୍ରଚାର ହୁଅନ୍ତାନି। ତେଣୁ ସେ ଦେଖିଲେ କିଛି ବ୍ୟାଧ ଶିକାରୀ ଜଙ୍ଗଲରେ ବୁଲୁଛନ୍ତି। ତାଙ୍କୁ ଡାକିଲେ, କହିଲେ ବାବା ଶୁଣିଲ ନା? ଆଜ୍ଞା କ'ଣ? ନା ତମେ କ'ଣ କରୁଛ? ନା ଆଜ୍ଞା ବୁଲିକିରି ଶିକାର କରିବା ଆମର କାମ। ନା ମୁଁ ଗୋଟେ ଏଭଳି ମନ୍ତ୍ର ଦେବି, ସେ ମନ୍ତ୍ରଟି ତମେ ଜପ କଲେ ଗାଇଲେ ତମେ ଆଉ ଶିକାରୀ ଜୀବ ପଛରେ ଗୋଡ଼େଇବାକୁ ପଡ଼ିବନି, ସେମାନେ ଚୁପଚାପ ଛିଡ଼ା ହେବେ, ତମେ ଯାହାକୁ ମାରିବା କଥା ମାରିବ। ଆଉ ଆଜିକାଲି ପରିଶ୍ରମ ନକରି ମଜୁରୀ ନେବାକୁ ସମସ୍ତଙ୍କର ଇଚ୍ଛା। ବ୍ୟାଧ କହିଲେ ଆଜ୍ଞା ଏମିତି ଗୋଟେ କଥା ଅଛି ନା, ଯେ ମନ୍ତ୍ର ପଢ଼ିଦେଲେ ସବୁ ଆମେ ଯେଉଁ ମାରିବାକୁ ଯାଉଛୁ ମାନେ ଜୀବଜନ୍ତୁକୁ ସେ ରହିଯିବେ ନା? ହଁ। ନା ତାହେଲେ ଆଜ୍ଞା କୁହନ୍ତୁ। ସେ ମନ୍ତ୍ରଟି ସେ ଶୁଣେଇଲେ। ସେ କ'ଣ ସେ ମନ୍ତ୍ରଟି? ସ୍ତମ୍ଭନ ମନ୍ତ୍ର ଭାଗବତରେ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ବରହା ପୀଡ଼ଂ ନଟ ବର ବାପୁ କର୍ଣ୍ଣୟ କର୍ଣ୍ଣିକାରಂ ବିବ୍ରତବାସ କନକ କପିଶଂ ବୈଜୟନ୍ତୀ ଚ ମାଲା ରନ୍ଧ୍ରାନ ବେଣୁରୁଧର ସୁଦୟା ପୂରୟୋ ନ ଗୋପବୃନ୍ଦೈ ବୃନ୍ଦାରଣ୍ୟଂ ସପଦ ରମଣಂ ପ୍ରାବିଶାଦ ଗୀତ କୀର୍ତ୍ତି। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଶ୍ରୀମଦ ଭାଗବତରେ ଏମିତି କେତେକ ଶ୍ଲୋକ ଅଛି, ସ୍ତମ୍ଭନ, ଉଚ୍ଚାଟନ, ବଶୀକରଣ, ଏଗୁଡ଼ିକ ଗୋଟେ ମନ୍ତ୍ର। ଇଏ କେବଳ ଶ୍ଲୋକ ନୁହେଁ। ବରହା ପିଡ଼ଙ୍ଗ ନଟବର ବାପୁ କର୍ଣ୍ଣୟ କର୍ଣ୍ଣିକାରମ, ଯେତେବେଳେ ଏ ଦିବ୍ୟ ସୁନ୍ଦର ଶ୍ଲୋକଟିକି ଗାଇ ଦେଇଛନ୍ତି, ଏଥିରେ ବର୍ଣ୍ଣନା କରାଯାଇଛି ଭଗବାନ କୃଷ୍ଣ କ'ଣ କରିଛନ୍ତି। ନଟବର ବେଶ ଧାରଣ କରିଛନ୍ତି। ନଟବର ବେଶ ଧାରଣ କରି ଯାଇଛନ୍ତି କ'ଣ ବୃନ୍ଦାବନରେ ଲୀଳା କରୁଛନ୍ତି, କ'ଣ ଗୋଚାରଣ କରୁଛନ୍ତି, ବଂଶୀ ଧରିଛନ୍ତି, କନରେ କନିଅର ଫୁଲ ଖୋସିଛନ୍ତି, ଚତୁଃପାର୍ଶ୍ୱରେ ଗୋପାଳନାମାନେ ନୃତ୍ୟ କରୁଛନ୍ତି। କେମିତି ଦେଖାଯାଉଛନ୍ତି ପ୍ରଭୁ? ବଡ଼ ସୁନ୍ଦର ଭାବରେ ପରମ କାରୁଣିକ ସଦ୍ଗୁରୁଦେବ ତାକୁ ଭାବ ଦେଉଛନ୍ତି। ମୋ ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଓ ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବ ରେ ରାଜୀବ,
ବାମେ ରାଧା ପରି କିଏ, ରାଜୀବ ରେ ରାଜୀବ,
ଶ୍ୟାମ ସମ ବେଶ କିଏ
ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବ ରେ।
ହରି ହରି ବୋଲ, ହରି ବୋଲ।
ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ,
ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ,
ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ
ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ।
ଶ୍ୟାମ ବଂଶୀ ପରି କିଏ,
ଶ୍ୟାମ ବଂଶୀ ପରି କିଏ,
ଆହା ଶ୍ୟାମ ବଂଶୀ ପରି କିଏ,
ଶ୍ୟାମ ବଂଶୀ ପରି କିଏ,
ବାଜିବରେ ବାଜିବ,
ଶ୍ୟାମ ବଂଶୀ ପରି କିଏ, ବାଜିବରେ ବାଜିବ।
ଆଉ କା ବଚନାମୃତ ପରଶିଣ ଶ୍ରୁତି ପଥ,
ଆଉ କା ବଚନାମୃତ ପରଶିଣ ଶ୍ରୁତି ପଥ।
ଦେହ ପ୍ରାଣ ମନ ଜ୍ଞାନ ହଜିବରେ ହଜିବ, ଶ୍ୟାମ
ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ହରି ହରି ଓ। କିଏ କଦମ୍ବ ମୂଳରେ ଛିଡ଼ା ହୋଇ ସୁଢଳରେ,
କିଏ କଦମ୍ବ ମୂଳରେ ଠିଆ ହୋଇ ସୁଢଳରେ,
କିଏ କଦମ୍ବ ମୂଳରେ ଛିଡ଼ା ହୋଇ ସୁଢଳରେ,
କିଏ କଦମ୍ବ ମୂଳରେ ଛିଡ଼ା ହୋଇ ସୁଢଳରେ।
ଜୁଡ଼ା ପରେ ଶିଖି ଚୁଡ଼ା,
ଜୁଡ଼ା ପରେ ଶିଖି ଚୁଡ଼ା,
ଜୁଡ଼ା ପରେ ଶିଖି ଚୁଡ଼ା,
ଜୁଡ଼ା ପରେ ଶିଖି ଚୁଡ଼ା,
ଖଞ୍ଜିବରେ ଖଞ୍ଜିବ,
ଜୁଡ଼ା ପରେ ଶିଖି ଚୁଡ଼ା, ଖଞ୍ଜିବରେ ଖଞ୍ଜିବ।
କାହା ଦରଶନେ ଆଖି ପବିତ୍ର ଲଭିବ ସଖୀ,
କାହା ଦରଶନେ ଆଖି ପବିତ୍ର ଥିବ ସଖୀ।
ହୋଇ ସୁଖୀ କୋଟି ପୁଣ୍ୟ ଜୀବରେ ଅଜୀବ,
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ହରି ହରି ବୋଲ, ହରି ବୋଲ। ବୋଲ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନ କି ଆହା, ଆଜି କେଡ଼େ ଶୁଭ ଦିନ ଦେଖନ୍ତୁ।
ଜୟ।
ଆପଣମାନେ ଶ୍ରୀମନ୍ଦିର ସାମ୍ନାରେ ଦର୍ଶନ କରୁଛନ୍ତି। ଆଜି ଇନ୍ଦ୍ରଙ୍କର ଗୋବିନ୍ଦଙ୍କର ମହାମିଳନ। କାରଣ ଇଏ ଜଗନ୍ନାଥଙ୍କର ପବିତ୍ର ଧାମକୁ ଏଠି ରାମଙ୍କର ଜନ୍ମ ଉତ୍ସବ ପାଳନ ହୁଏ, ଏଠି କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ ହୁଏ। ଏଠି ଏବେ ବର୍ତ୍ତମାନ ଜନ୍ମାଷ୍ଟମୀ ଠାରୁ ଅଦ୍ୟାବଧି ଚାଲିଛି ଶ୍ରୀକୃଷ୍ଣଙ୍କର ଲୀଳା। ଆଜିର ପୂର୍ଣ୍ଣିମାକୁ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବୋଲି କୁହାଯାଏ, କାହିଁକି ନା ଆଜି ଇନ୍ଦ୍ର ନିଜେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆପଣ ମଧ୍ୟ ଦେଖିବେ ଆମ ଶ୍ରୀମନ୍ଦିରରେ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ଏ ଲୀଳା ଭିତରେ ରାମନବମୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଠାରୁ ରାମଲୀଳା ଚାଲେ ଏବଂ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ତ ଆସନ୍ତି କ'ଣ କୃଷ୍ଣ ଲୀଳା।
ଆଜି ଇନ୍ଦ୍ର କ'ଣ କରୁଛନ୍ତି? ହରଚଣ୍ଡୀ ସାହିରୁ ଐରାବତ ହସ୍ତି ଉପରେ ଇନ୍ଦ୍ର ଚଢ଼ିକିରି ଆସୁଛନ୍ତି। ଇଏ ଲୀଳା ଚାଲିଛି ଆମର। ଐରାବତ ହସ୍ତି ବଡ଼ ସୁନ୍ଦର ଭାବରେ ସୁସଜ୍ଜିତ ଏକ ହାତୀ ଉପରେ ନିଜେ ବିରାଜମାନ କରିଛନ୍ତି। ଇନ୍ଦ୍ର ଆସିଛନ୍ତି କାହାକୁ ଦର୍ଶନ କରିବା ପାଇଁ? ଗୋବିନ୍ଦକୁ। ଏଠି ଗୋବିନ୍ଦ କିଏ ନା ଭଗବାନ ନିଜେ ହେଉଛନ୍ତି ତାଙ୍କର ଯେଉଁ ଚଳନ୍ତି ପ୍ରତିମା। ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି ଦୋଳ ଗୋବିନ୍ଦ, ସିଏ ଆସି କ'ଣ କରିଛନ୍ତି? ବଡ଼ଛତା ମଠ ପାଖରେ ଆଜି ବିରାଜମାନ କରିଛନ୍ତି। ତ ବଡ଼ଛତା ମଠ ପାଖରେ ଯେତେବେଳେ ଗୋବିନ୍ଦ ମହାପ୍ରଭୁ ବସିଛନ୍ତି, ଇନ୍ଦ୍ର ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ତାଙ୍କର ଲୀଳା କଲେ, ଅବଜାନତି ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତା, ଭଗବାନ ମଣିଷ ଶରୀର ଧରିଛନ୍ତି ବୋଲି ତାଙ୍କୁ ଦେବତାମାନେ ବୁଝିପାରିଲେନି। ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ, ଦେବତାମାନେ ବୁଝିପାରିଲେନି ଭଗବାନଙ୍କୁ। ତ ଯେଉଁଦିନ ଥିଲା ଇନ୍ଦ୍ରଙ୍କର ପୂଜା, ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ଗୋପୀମାନଙ୍କୁ କହିଲେ ଇନ୍ଦ୍ରଙ୍କ ପୂଜା ନ କରିକିରି ଗୋବର୍ଦ୍ଧନ ପୂଜା ଆମେ କରିବା। କାର୍ତ୍ତିକ ମାସରେ ଆପଣ ଜାଣିଥିବେ ଅମାବାସ୍ୟା ତିଥିରେ ଗୋବର୍ଦ୍ଧନ ଗିରିରାଜଙ୍କର ପୂଜା ଆରମ୍ଭ ହୋଇଗଲା। ଯେତେବେଳେ ଗିରିରାଜଙ୍କର ପୂଜା ଆରମ୍ଭ ହୋଇଯାଇଛି, ସେଦିନ ଇନ୍ଦ୍ରଙ୍କର ପାଳି ଥିଲା। ଇନ୍ଦ୍ର ଜାଣିଛନ୍ତି ମୋର ପୂଜା ମାନେ ସିଏ ବଡ଼ ବାହାସ୍ଫୋଟ ମାରି ଐରାବତ ହସ୍ତି ଉପରେ ଆସୁଛନ୍ତି। କେତେ ପ୍ରକାର ଅମାଲୁ ଆରିସା ଏଣ୍ଡୁରି କେଳି କାନ୍ତି କ୍ଷୀରି ଖଜା କ୍ଷୀରିସା ଖୁରୁମା, ଆମର ଯେମିତି 56 ଭୋଗ ମହାପ୍ରଭୁ ଜଗନ୍ନାଥ ପାଆନ୍ତି, ସେମିତି ଇନ୍ଦ୍ରଙ୍କ ପାଇଁ 56 ପ୍ରକାର ଭୋଗ ଆୟୋଜନ କରିଛନ୍ତି ଗୋପୀ ଗୋପାଳମାନେ। ତ ଭଗବାନ କୃଷ୍ଣ ପଚାରିଲେ ନିଜ ମାଆଙ୍କୁ ଯଶୋଦାଙ୍କୁ, ବାବା ନନ୍ଦଙ୍କୁ ପଚାରିଲେ, ଏତେ ପ୍ରକାର ଭୋଗ କାହା ପାଇଁ, ଇଏ କାହିଁକି ଏ ଭୋଗ ସବୁ ହେଉଛି? ନା ରେ ବାପା, ଇଏ ଇନ୍ଦ୍ରଙ୍କର ପୂଜା। ଇନ୍ଦ୍ର ଅସନ୍ତୁଷ୍ଟ ହେଇଗଲେ ଅସୁବିଧା ହେବ, ଇନ୍ଦ୍ର ଯଦି ସନ୍ତୁଷ୍ଟ ହେବେ ଭଲ ବୃଷ୍ଟି ହେବ, ଆମର ରାଜ୍ୟ ଭଲ ଫସଲ ହେବ ରାଜ୍ୟରେ, ଆଉ ଗୋମାତା ମାନେ ଭଲ ଖାଇକିରି ବଢ଼ିବେ। ଭଗବାନ କୃଷ୍ଣ କହିଲେ ନା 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 ନା, ଇନ୍ଦ୍ର କିଏ ତାକୁ କ'ଣ ଆପଣମାନେ କିଏ ଦେଖିଛନ୍ତି? ସବୁ ନନ୍ଦ ଉପନନ୍ଦ ସୁନନ୍ଦ ମହାନନ୍ଦ ମନା କରିଦେଲେ, କହିଲେ ନାଇଁ ନାଇଁ, ଆମେ କାହାକୁ ଦେଖିନାହୁଁ, ଇନ୍ଦ୍ର କିଏ ପ୍ରକୃତରେ ତାଙ୍କୁ ଆମେ ଦେଖିନୁ। ତ ପ୍ରକୃତରେ ଇନ୍ଦ୍ର କିଏ ସେ ତାଙ୍କୁ ଦେଖିନାହାନ୍ତି। ଅପୂର୍ବ ସୁନ୍ଦର ବେଶ ଧରିକିରି ବର୍ତ୍ତମାନ ମୁଁ ଦେଖିପାରୁଛି, ଆପଣମାନେ ବି ଦେଖିବେ। ବର୍ତ୍ତମାନ ପହଞ୍ଚିଗଲେଣି ସିଂହଦ୍ୱାରରେ ମହାରାଜ ଇନ୍ଦ୍ର ଐରାବତ ହସ୍ତି ଉପରେ ଚଢ଼ିକିରି ଆସି ପହଞ୍ଚିଗଲେଣି। କାହିଁକି ନା ଯେଉଁଦିନ ତାଙ୍କର ପାଳି ଥିଲା ଭୋଜନ କରିବା ପାଳି, ପୂଜା କରିବା ପାଳି, ସେଇଦିନ ଯେତେବେଳେ ତାଙ୍କୁ ଇନ୍ଦ୍ରକୁ ପୂଜା ନ ଦେଇ ଗିରିରାଜଙ୍କୁ ପୂଜା କରାଗଲା, ଇନ୍ଦ୍ର କୋପ କରି 7 ଦିନ ଧରି ବୃଷ୍ଟି କଲେ। 7 ଦିନ ଯେତେବେଳେ ବୃଷ୍ଟି ହେଲା, ସମସ୍ତେ ଯାଇକରି ଗୋବିନ୍ଦଙ୍କ ପାଖରେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣଙ୍କ ବୁଦ୍ଧିରେ ପଡ଼ି ଆମେ ଇନ୍ଦ୍ରଙ୍କ ପୂଜା ଛାଡ଼ି ଗିରିରାଜଙ୍କୁ ପୂଜା କଲୁ, ଆସି ଦେଖନ୍ତୁ ବର୍ତ୍ତମାନ ଇନ୍ଦ୍ର କ'ଣ କଲାଣି, 7 ଦିନ ବୃଷ୍ଟି କଲାଣି। ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଏକାଠି କରିକିରି ବୃନ୍ଦାବନ 84 କୋଷକୁ ଜଳରେ ଡୁବାଇ ଦେଲା। କିନ୍ତୁ ଭଗବାନ କୃଷ୍ଣ କହିଲେ, ଦେଖ ମୋ ଗିରିରାଜ ଗୋବର୍ଦ୍ଧନ କେବେ ଲାଞ୍ଚୁଆ ନୁହନ୍ତି, ଚାଲ ସମସ୍ତେ ମହାପ୍ରଭୁଙ୍କୁ ଡାକିବା। ସମସ୍ତେ ଆସି ଗିରିରାଜଙ୍କୁ ଡାକିଲେ, ଗିରିରାଜ ଧାରଣ ପ୍ରଭୁ ତେର ଶରଣ,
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 ତେର ଶରଣ ଗିରିବର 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 ତେର ଶରଣ,
ଗିରିରାଜ ଧାରଣ ପ୍ରଭୁ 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 ତେର ଶରଣ।
ବୋଲ ଗିରିରାଜ ଭଗବାନ କି ତେଣୁ ଇନ୍ଦ୍ର 7 ଦିନ ବୃଷ୍ଟି କରି କରି ନୟାନ୍ତେ ଭଗବାନ କ'ଣ କଲେ?
ଜୟ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା,
ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା,
ଜଳଧାରେ ପଥର ବରସିଲା, ଜଳଧାରେ ପଥର ବରସିଲା।
ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ,
ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା,
ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ବୋଲ ଶ୍ରୀ ଗୋବିନ୍ଦ ଭଗବାନ କି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଏପର୍ଯ୍ୟନ୍ତ ଗୋବିନ୍ଦ ହେଇନଥିଲା, ଯେପର୍ଯ୍ୟନ୍ତ ଆସିନଥିଲେ କିଏ?
ଜୟ।
ଇନ୍ଦ୍ର ଯେତେବେଳେ ଆସିନଥିଲେ। ବଡ଼ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଆଜି ସେଇ ଜଗନ୍ନାଥ ମହାପ୍ରଭୁ ଦୋଳ ଗୋବିନ୍ଦ ରୂପରେ ଆଜି ବଡ଼ଦାଣ୍ଡରେ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠ ପାଖରେ ବିରାଜମାନ କରିଛନ୍ତି ସୁନ୍ଦର ପିଣ୍ଡି ଉପରେ। ଇନ୍ଦ୍ର ନିଜେ ଆଜି ଆସିଛନ୍ତି ତାଙ୍କ କୃତକର୍ମର ପ୍ରାୟଶ୍ଚିତ ପାଇଁ। କାହିଁକିନା 7 ଦିନ ବୃଷ୍ଟି କଲା ପରେ ଯେତେବେଳେ ଦେଖିଲେ କାହାର କେଶ ଟିକେ ବଙ୍କା ହେଲାନି, ଇନ୍ଦ୍ର ଡରିଗଲେ, କହିଲେ ପ୍ରଭୁ ଇଏ ମୋତେ ହଟେଇକିରି ଆଉ ବି କାହାକୁ ଆପଣ ଇନ୍ଦ୍ରପଦ ଦେଇଦେବେ। ଆଜି ମଧ୍ୟ ସେଇଭଳି ଲୀଳା ଆମ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ଇନ୍ଦ୍ର ଗୋବିନ୍ଦଙ୍କର ବନ୍ଦାପନା। ତ ନିଜେ ଆଜି ଇନ୍ଦ୍ର କ'ଣ କରିଛନ୍ତି? ଐରାବତ ହସ୍ତି ଏକ ଶ୍ଵେତ ହସ୍ତିରେ ଚଢ଼ିକିରି ଆସିଛନ୍ତି, ଆଉ ସାଙ୍ଗରେ ମାହୁନ୍ତ ମଧ୍ୟ ଅଛନ୍ତି। ଏକା ଆସିନାହାନ୍ତି, ଇନ୍ଦ୍ର କ'ଣ ନିଜେ ଆଉ ଚଳେଇବେ? ତାଙ୍କ ସାଙ୍ଗରେ ମାହୁନ୍ତ ମଧ୍ୟ ଆସିଛନ୍ତି। ତ ମାହୁନ୍ତ ଉପରେ ଚଢ଼ିକିରି କ'ଣ କରିଛନ୍ତି? ଆଉ ମାହୁନ୍ତ ଅଛନ୍ତି, ନିଜେ ଇନ୍ଦ୍ର ବସିଛନ୍ତି, ଆସିଛନ୍ତି କାହାକୁ ବନ୍ଦାପନା କରିବେ ନା ଗୋବିନ୍ଦକୁ ବନ୍ଦାପନା କରିବେ। ବଡ଼ ଆଶ୍ଚର୍ଯ୍ୟ ଘଟଣା, ଆଜି ଗୋବିନ୍ଦ, ଇନ୍ଦ୍ର ଆଉ ଚନ୍ଦ୍ର ସମସ୍ତେ ଭେଟାଭେଟି ହେବେ। ଚନ୍ଦ୍ର କୋଉଠି? ଆକାଶରେ ପୂର୍ଣ୍ଣ ଚନ୍ଦ୍ରମା। ଆଜି ପୂର୍ଣ୍ଣ ଚନ୍ଦ୍ରମା କହିଲେ, ମହାପ୍ରଭୁ ମୁଁ ଟିକେ ଆଜି ପୂର୍ଣ୍ଣ ଭାବରେ ଆପଣଙ୍କର ଏ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବି। ଆପଣମାନେ ଦେଖିପାରୁଛନ୍ତି ଆକାଶ ମାର୍ଗରେ ପୂର୍ଣ୍ଣ ଚନ୍ଦ୍ରମା କିଭଳି ଭାବରେ ପରିପୂର୍ଣ୍ଣ ହେଇକରି ବିକଶିତ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ଜଣେ ସେବକ ନିଜେ ଇନ୍ଦ୍ରବେଶ ଧାରଣ କରିଛନ୍ତି, ଐରାବତ ହସ୍ତି ଉପରେ ଆରୋହଣ କରିଛନ୍ତି, ତାଙ୍କ ପାଖରେ ମାହୁନ୍ତ ଅଛନ୍ତି। ସେପଟେ ମଧ୍ୟ ମହାପ୍ରଭୁ ତାଙ୍କର ଚଳନ୍ତି ବିଗ୍ରହ, ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ ଦୋଳ ଗୋବିନ୍ଦ ଆସିକରି ଅପେକ୍ଷା କରିଛନ୍ତି। ଆରେ କିଏ କାହାକୁ ପୂଜା କରିବେ? ଏଠି ରଥ ଯେମିତି ଦେବତା, ପଥ ଦେବତା, ପ୍ରତ୍ୟେକ ଗୋଡ଼ିକଣା ହିଁ ଦେବତା। ସେ ନିଜେ ହେଉଛନ୍ତି ଇନ୍ଦ୍ର, ସେ ନିଜେ ହେଉଛନ୍ତି ଚନ୍ଦ୍ର, ସେ ନିଜେ ହେଉଛନ୍ତି ବ୍ରହ୍ମା। ୟାଙ୍କର ଟିକିଏ ଟିକିଏ ଅଂଶକୁ ନେଇ ସବୁ ଦେବତାମାନେ ଲୀଳା କରୁଛନ୍ତି। ଯେହେତୁ ଭଗବାନଙ୍କର ଏହା ଏକ ମାନବୀୟ ଲୀଳା କ୍ଷେତ୍ର, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ସିନା ଦାରୁ ଶରୀର ଧରିଛନ୍ତି, କିନ୍ତୁ ମଣିଷ ଭଳିଆ ଏଠି ଲୀଳା କରୁଛନ୍ତି। ଇନ୍ଦ୍ର ନିଜେ ତାଙ୍କ କୃତକର୍ମର ପ୍ରାୟଶ୍ଚିତ ପାଇଁ ଆସି ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି, ଶରଣାପନ୍ନ ହେଇଛନ୍ତି। ହେ ମଣିମା, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କର କ୍ଷମତା ଅଛି। କ'ଣ କ୍ଷମତା? ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି କାରଣ ଇନ୍ଦ୍ର ଜାଣିଛନ୍ତି ମୁଁ ବଜ୍ର ପ୍ରହାର କଲି, ଆଉ ସେ ବଜ୍ର ମଧ୍ୟ କିଛି କାମ ଦେଲାନି।
ଜୟ।
ଇନ୍ଦ୍ରଙ୍କର ମେଘଙ୍କର ନାଁ ଚାରି ପ୍ରକାର ମେଘ। ଗୋଟିଏ ମେଘର ନାଁ ହେଉଛି ସମ୍ବର୍ତ୍ତକ, ଆଉ ଗୋଟିଏ ମେଘର ନାଁ ହେଉଛି ଆବର୍ତ୍ତକ, ଗୋଟିଏ ମେଘର ନାଁ ହେଉଛି ଦ୍ରୋଣ, ଆଉ ଗୋଟିଏ ମେଘର ନାଁ ହେଉଛି ପୁଷ୍କର। ତ ଇଏ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଏକାଠି କରି ପ୍ରଭୁ ମୁଁ କେତେ ବର୍ଷା କଲି, 7 ଦିନ ପଥର ବର୍ଷା ହେଲା, ତଥାପି ଇଏ ଗୋପୀ ଗୋପାଳଙ୍କର କିଛି ହେଲାନି, କାହାର କିଛି ହେଲା ନା, ଗୋଟେ ଗାଈ ଭାସିଗଲା ନା ଗୋଟେ ବାଛୁରୀର କ'ଣ କ୍ଷତି ହେଲା। ଯାହାକୁ ଭଗବାନ ରକ୍ଷା କରିବେ, ଇଏ ସୃଷ୍ଟିରେ କାହାର ଶକ୍ତି ଅଛି ତାକୁ କ୍ଷୟ କରିପାରିବ, ନଷ୍ଟ କରିପାରିବ? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ଇନ୍ଦ୍ର କ'ଣ କଲେ? ଆଜିର ଏଇ ପବିତ୍ର ଦିନରେ ଇନ୍ଦ୍ର ଉତ୍ସବ ବନେଇକରି ଆସିଲେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତାଙ୍କର ପ୍ରାୟଶ୍ଚିତ କରିବେ, ମୁଁ ଯେଉଁ ଭୁଲ କରିଛି ପ୍ରଭୁ ଆପଣ କ୍ଷମା କରିବେ। ତେଣୁ ଇନ୍ଦ୍ର ଆଜି କ'ଣ କରିଛନ୍ତି? ଆଜି ମଧ୍ୟ ଏ କଳି ଯୁଗରେ ନିଜେ ଐରାବତ ହସ୍ତି ଉପରେ ଆସୁଛନ୍ତି। ଆମର ପୁରୀର ଯେମିତି ସାଇ ଯାତ ଥାଏ, ରାମନବମୀଠୁ ସେ ଯାତ୍ରା ଆରମ୍ଭ ହୁଏ, ଆଜି ମଧ୍ୟ ହରଚଣ୍ଡୀ ସାଇରୁ ଶ୍ଵେତ ହସ୍ତି ଐରାବତ ହସ୍ତି ଉପରେ ବିରାଜମାନ କରି ଜଣେ ଏକ ସେବକ ଇନ୍ଦ୍ର ରୂପ ଧାରଣ କରିଛନ୍ତି, ଜଣେ ମାହୁତ ରୂପ ଧାରଣ କରିଛନ୍ତି। ସେପଟେ ପୂଜାପଣ୍ଡା ସାମନ୍ତ ମଧ୍ୟ ମହାପ୍ରଭୁଙ୍କ ପାଖରେ ବିରାଜମାନ କରିଛନ୍ତି। ମହାଜନ ସେବକମାନେ ମହାପ୍ରଭୁ ଦୋଳ ଗୋବିନ୍ଦଙ୍କୁ ହସ୍ତରେ ଧାରଣ କରି ସେ ବି ଆଣୁଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ଯାତ୍ରାରେ କେତେବେଳେ ଦୋଳଗୋବିନ୍ଦ, କେତେବେଳେ ମଦନ ମୋହନ, କେତେବେଳେ ବାଡ଼ି ନୃସିଂହ, ଇଏ ସବୁ ଭଗବାନଙ୍କର ଆଜ୍ଞାବହ, ଭଗବାନଙ୍କର ଆଜ୍ଞା ନେଇକରି ଚଳନ୍ତି ପ୍ରତିମା ମାନେ ଯେଉଁମାନେ ଆମ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ଦକ୍ଷିଣ ଘରେ ବିରାଜମାନ କରିଥାନ୍ତି, ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲେ ସେମାନେ ସବୁ କ୍ରିୟାଶୀଳ ହେଇଥାନ୍ତି। ତ ଆଜି ସେଇ କଥା ଘଟିଛି।
ନିଜେ ମହାପ୍ରଭୁ ଗୋବିନ୍ଦ ରୂପରେ ଆସିଛନ୍ତି କିଏ ନା ନିଜେ ମହାପ୍ରଭୁ ଦୋଳ ଗୋବିନ୍ଦ। ତ ଏ ଗୋବିନ୍ଦ ନାମକୁ ସେ କିଏ କେମିତି ପ୍ରାପ୍ତ ହେଲେ? ଆମେମାନେ ଯେଉଁମାନେ ଶ୍ରୀମଦ ଭାଗବତ ପାଠ କରୁଛେ, ସବୁବେଳେ କୁହେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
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 ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମମାନଙ୍କର ସମସ୍ତଙ୍କର ପରମ ସୌଭାଗ୍ୟ, ଆମେମାନେ ସନ୍ଦର୍ଶନ କରିପାରୁଛେ ଆଜି ମହାପ୍ରଭୁଙ୍କର ଯୋଉ ଦିବ୍ୟାତି ଦିବ୍ୟ ଲୀଳା।
ଜୟ।
ବୋଲ ଦୋଳ ଗୋବିନ୍ଦ ଭଗବାନ କି ଦୋଳ ଗୋବିନ୍ଦ ଭଗବାନ କି ଦୋଳ ଗୋବିନ୍ଦ ଭଗବାନ କି ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ
ଜୟ। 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 मेरो हे ଗୋପାଳ मेरो ହେ।
ଗୋବିନ୍ଦ ମେ ହୋଏ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ରାଧେ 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 ରାଧେ, ଶ୍ୟାମ ସେ ମିଲା ଦେ, ରାମ ସେ ମିଲା ଦେ, ଶ୍ୟାମ ସେ ମିଲା ଦେ, ରାମ ସେ ମିଲା ଦେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ରାଧେ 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 ରାଧେ। ଶ୍ୟାମ ସେ ମିଲା ଦେ, ରାମ ସେ ମିଲା ଦେ, ଶ୍ୟାମ ସେ ମିଲା ଦେ, ରାମ ସେ ମିଲା ଦେ। ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
बोल श्रीमद् भागवत भगवान की श्री सुखदेव गोस्वामी की श्री परीक्षित महाराज की वीर बजरंगबली महाराज की इंद्र गोविंद ବନ୍ଦାପନା ମହୋତ୍ସବ କି।
ଜୟ। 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 ଜୟ।
ତେଣୁ ଆଜି ମହାପ୍ରଭୁ କେଡ଼େ କୃପାଳୁ, କେଡ଼େ ଦୟାଳୁ ମହାପ୍ରଭୁ ନିଜେ ମଧ୍ୟ, ଯେହେତୁ ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ଇନ୍ଦ୍ରଙ୍କୁ ଭଗବାନ ସମ୍ମାନ ଜଣାଉଛନ୍ତି, ଆଉ ଇନ୍ଦ୍ର ମଧ୍ୟ ନିଜେ ଆସିଛନ୍ତି ମହାପ୍ରଭୁଙ୍କୁ ପୂଜା କରିବା ପାଇଁ, ଉପାସନା କରିବା ପାଇଁ, ବନ୍ଦନା କରିବା ପାଇଁ। ତ ଉଭୟେ ଆଜି ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଆଉ ବନ୍ଦାପନା ହେବେ। ଶ୍ରୀମନ୍ଦିରରେ ଆମେ ବାହାରେ ଦେଖୁଛନ୍ତି, ବାହାର ବେଢ଼ାରେ ସିଂହଦ୍ୱାର ନିକଟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଦୋଳ ଗୋବିନ୍ଦ ବର୍ତ୍ତମାନ ଗଲେ, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ମହାପ୍ରଭୁ ବିଭିନ୍ନ ସମୟରେ ତାଙ୍କ ନାଁ ଭିନ୍ନ ଭିନ୍ନ ହେଇଛି, କିନ୍ତୁ ତତ୍ତ୍ୱ ବିଚାର କରିବାକୁ ଗଲେ ମହାପ୍ରଭୁ ଜଗନ୍ନାଥ ହିଁ। ସେ ନିଜେ ଆଜ୍ଞାମାଳ ଦେଲା ପରେ ଚଳନ୍ତି ପ୍ରତିମା ମାନେ କ୍ରିୟାଶୀଳ ହେଇଥାନ୍ତି। ତ ଆଜି ମହାପ୍ରଭୁ ନିଜେ କୃପା କରି କରୁଣା କରି ସମସ୍ତ ଜଗତକୁ ଏହି ଶିକ୍ଷା ଦେଉଛନ୍ତି, ଅନ୍ୟ ପ୍ରତି ସମ୍ମାନ ଦିଅ, ଅନ୍ୟକୁ ଟିକେ ସମ୍ମାନ ଦିଅ, କାହାକୁ ଅପମାନ କରନା, କାହାକୁ ନିନ୍ଦା କରନା। ତେଣୁ ଆଜି ଇନ୍ଦ୍ର ହରିଣ ଶରଣ ପଶିଲା, ନିଜେ ଇନ୍ଦ୍ର ହାରିଗଲେ ଯେତେବେଳେ ଚାରି ମେଘ ଏକାଠି କରି 7 ଦିନ ଧରି ବୃଷ୍ଟି କଲେ, ଦେଖିଲେ କାହାର କୌଣସି କ୍ଷତି ହେଲା ନାହିଁ। ତାପରେ ନିଜେ ଆସିଛନ୍ତି ଭଗବାନଙ୍କ ଚରଣରେ ପ୍ରଣାମ କରିଛନ୍ତି, ଭଗବାନଙ୍କୁ ସ୍ତୁତି କରିଛନ୍ତି, ଭଗବାନଙ୍କୁ ସ୍ତବ କରିଛନ୍ତି, ପ୍ରାର୍ଥନା କରିକିରି କହିଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଜିଠାରୁ ଗୋଟିଏ ନାଁ ରହିଲା ଗୋବିନ୍ଦ। ବୋଲ ଗୋବିନ୍ଦ ଭଗବାନ କି
ଜୟ।